ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟର ଦେଢ଼ ବର୍ଷ ପରେ ମଧ୍ୟ ବିଜେଡି ନିଜର ସାଂଗଠନିକ ସ୍ଥିତିକୁ ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାଂଗଠନିକ କାର୍ଯ୍ୟରେ ଅନାଗ୍ରହ ଦଳରେ ନେତୃତ୍ୱ ଶୂନ୍ୟତାକୁ ଉତ୍କଟ କଲାଣି। ନେତୃତ୍ୱ ପ୍ରତି ଆସ୍ଥାର ଅଭାବ ଓ ନିଜର ରାଜନୀତିକ ଅସ୍ତିତ୍ୱ ରକ୍ଷା ପାଇଁ ତୃଣମୂଳ ସ୍ତରର ଦଳୀୟ ନେତା ଓ କର୍ମୀମାନେ ଖୋଲାଖୋଲି ଭାବେ ଶାସକ ବିଜେପି ଆଡ଼କୁ ଢଳିବା ଆରମ୍ଭ କଲେଣି। ଏସବୁ ଭିତରେ ରାଜ୍ୟସଭା ଆସନ ପାଇଁ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରଭାବଶାଳୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଉ ଏହି ଛକାପଞ୍ଝା ଓ ତୀବ୍ର କନ୍ଦଳ ହିଁ ଦଳକୁ ଏବେ ଦୁଇ ଫାଳ କରାଉଥିବା ଚର୍ଚ୍ଚା ହେଉଛି। ଆସନ୍ତା ମାର୍ଚ୍ଚ ମାସରେ ରାଜ୍ୟରେ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଧାନସଭାରେ ସଂଖ୍ୟାଗଣିତ ଦୃଷ୍ଟିରୁ ବିଜେପିକୁ ଦୁଇଟି ଓ ବିଜେଡିକୁ ଗୋଟିଏ ସିଟ୍ ନିଶ୍ଚିତ ମିଳିବ। ମାତ୍ର ଏହି ଗୋଟିଏ ଆସନକୁ ନେଇ ଏବେଠୁ ଦଳ ଭିତରେ ଛକାପଞ୍ଝା ତୀବ୍ର ହେବାରେ ଲାଗିଛି। ବିଗତ ଦେଢ଼ ବର୍ଷ ଧରି ଦଳର ସାଂଗଠନିକ ଦାୟିତ୍ୱରେ ଥିବା ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏବଂ ତାଙ୍କ କୋ ଟିମ୍ ସଦସ୍ୟମାନଙ୍କର ଚାଟୁକାରିତା ପାଇଁ ଦଳର ରାଜ୍ୟସଭା ପ୍ରାର୍ଥୀ ନିମନ୍ତେ ପ୍ରମୁଖ ଦାବିଦାର ହୋଇଛନ୍ତି। ତେବେ ଦେବୀଙ୍କ ରାଜ୍ୟସଭା ଆସନ ଉପରେ ନଜରକୁ ଦେଖି ଦଳର ଅନ୍ୟ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ମଧ୍ୟ ନିଜର ଅନୁଗତମାନଙ୍କୁ ଧରି ଗୋଟି ଚାଳନା ଆରମ୍ଭ କରିଛନ୍ତି। ଯଦିଓ ଦେବୀଙ୍କ ଗୋଷ୍ଠୀର ପ୍ରତାପ ଜେନା, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସବର୍ମା ଭଳି ପୁରୁଖା ନେତାମାନେ ରହି ବବିଙ୍କୁ ଚେକ୍ ଦେବାକୁ ଚେଷ୍ଟା କରୁଛନ୍ତି, ତଥାପି ବବି ସିଧାସଳଖ ସାମ୍ନାକୁ ନ ଆସି ପାଣ୍ଡିଆନ ବିରୋଧୀ ନେତାଙ୍କୁ ଏକଜୁଟ କରାଇବା ସହ ନେତୃତ୍ୱ ଉପରେ ଚାପ ପକାଉଥିବା ଜଣାପଡ଼ିଛି। ବବିଙ୍କ ସମର୍ଥନରେ କିଛି ଦଳୀୟ ବିଧାୟକ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଚୟନ ଭଳି ଦଳର ରାଜ୍ୟସଭା ପ୍ରାର୍ଥୀ କିଏ ହେବ, ତାର ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ନେବେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଯଦିଓ ନବୀନ କେବଳ ଏହି ପ୍ରାର୍ଥୀତ୍ୱ ସମ୍ପର୍କରେ ଘୋଷଣା କରିବେ, ସୂତ୍ର ଅନୁସାରେ ପାଣ୍ଡିଆନ ଦଳର ଆଗଧାଡ଼ିର କୌଣସି ନେତାଙ୍କୁ ରାଜ୍ୟସଭା ପଠାଇ ବିଜେଡିରେ ନିଜର କ୍ଷମତା ଓ ପତିଆରାକୁ ହ୍ରାସ କରିବାକୁ ଚାହିଁବେ ନାହିଁ। ଦେବୀ କିମ୍ବା ବବିଙ୍କ ମଧ୍ୟରୁ କାହାରିକୁ ଟିକେଟ୍ ଦେବା ପରିବର୍ତ୍ତେ ଅନ୍ୟ କୌଣସି ନେତାଙ୍କୁ ପ୍ରାର୍ଥୀ କରାଯିବ, ଯାହାକି ପାଣ୍ଡିଆନଙ୍କ ପତିଆରା କାୟମ ରହିଥିବାର ସ୍ପଷ୍ଟ ସନ୍ଦେହ ହେବ। ଆଉ ଯଦି ଏପରି ହୁଏ, ତେବେ ବାରମ୍ବାର ଅଣଦେଖା କରାଯାଉଥିବା ପୁରୁଖା ନେତାମାନେ ଏକାଠି ହୋଇ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି, ଯାହା ବିଜେଡିକୁ ଏକ ବଡ଼ ଧରଣର ବିଭାଜନ ମୁହଁକୁ ଠେଲିଦେବ। ଅବଶ୍ୟ ଦଳର ବିଧାୟକମାନେ ଏବେ ବହୁ ଭାଗରେ ବିଭକ୍ତ ଅଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହେଉନଥିବାରୁ ବିଧାୟକମାନେ ନିଜ ଇଚ୍ଛାରେ ଭୋଟ ଦେବେ, ଯାହାର ଫାଇଦା ବିଜେପିକୁ ମିଳିବାର ସମ୍ଭାବନା ରହିଛି।